ତମ ନାଁ କଣ?
କୃତିକା ପ୍ରିୟଦର୍ଶିନୀ।
କୋଉ କ୍ଲାସରେ ପଢୁଛ?
ବୌଦ୍ଧ ବାଲସାଇ।
ଆଚ୍ଛା, ଆଜି ଯୋଉ ନୃତ୍ୟ କରୁଥିଲେ, କୋଉ ନୃତ୍ୟ କରୁଥିଲେ?
ମେଲନ।
କେତେ ବର୍ଷ ହେଲାଣି ଶିଖିଲେଣି?
5 ବର୍ଷ।
5 ବର୍ଷ। ଆଚ୍ଛା, କେମିତି ଲାଗୁଛି ନୃତ୍ୟ? ଆଜି କଣ କଣ ବେଶ ହେଇଛି ଆଜି? ଆଜି କଣ କଣ ପିନ୍ଧିଛ ଆଜି ତମେ? ବେକରେ କଣ ପିନ୍ଧିଛ?
ହାର।
ଆଉ ଏଗୁଡ଼ା ସବୁ କଣ ପିନ୍ଧିଛ କୁହ?
ହାର, ନାକର, ଚୁଟି, ମୁଦି।
ଆଉ ହାତରେ?
ମୁଦି।
ଆଉ କଣ କଣ ପିନ୍ଧିଛ? ଆଉ ଏଇ ଯୋଉ ମେଢଟା ପିନ୍ଧିଛ, ଏଇଟା କୋଉ ମେଢ ଜାଣିଛ? କୋଉ ମେଢ?
ଦୁର୍ଗା ମେଢ଼।
ମୋ ନାଁ ଶ୍ୟାମସୁନ୍ଦର ମୁଦୁଲି।
ଘର?
ମୁଦୁଲି ସେବକ ଆମେ। ଘର ବାଲିସାହି ଭଣ୍ଡାରୀ ଗଳି।
କଣ କହିବେ ଆଜି ଯୋଉ କିଏ ଆପଣ?
ଇଏ ମୋ ନାତୁଣୀ, ଝିଅର ଝିଅ। ଇଏ ଗୋଟେ ଖୁସିରେ ଝିଅଙ୍କ ସାଙ୍ଗରେ ବାହାରୁଛି, ରଥଯାତ୍ରା ବି ବାହାରୁଛି। ତାର ଆଗ୍ରହ ଅଛି ବାହାରିବାକୁ, ଦୁର୍ଗା ମେଢ଼ ବି ବାହାରୁଛି।
ଆଜି କଣ କୋଉ ଦିନ ପ୍ରସ୍ତୁତ ହେଇକି ଆସିଥିଲେ ଆଜି?
ଦୁର୍ଗା ମେଢ଼।
କେଡେ କେଡେ ପିଲା?
4 ବର୍ଷ।
4 ବର୍ଷ ପିଲା ନା? କେମିତି ଲାଗୁଛି?
ହଁ, 10 8 ଥର ବନ୍ଦିଲାଣି। ସାଇ ଯାତ୍ରା ବନ୍ଦିଲା, ଏତିକି ଗୁଣ୍ଡିଚା ହେଇଥିଲା, ଯୋଉ ଶ୍ରୀକ୍ଷେତ୍ର ମାସ ହେଇଥିଲା, ବନ୍ଦେଇକି ସାଇକି ଯାଉଛି। ଆଗ୍ରହ ଅଛି ଗୋଟେ ବନ୍ଦିବା।
କେମିତି ଇଚ୍ଛା ହେଲା ତାର?
ସେ କହୁଛି ମୁଁ ଓଡ଼ିଶା ନାଚିବି, ଦୁର୍ଗା ନାଚିବି, ସବୁ ନାଚିବି, ସବୁ ନାଚ ଶିଖିଛି, ସବୁ ନାଚ, ଲୋକ ନାଚ, ଘଣ୍ଟ ବାଜାରେ ବି ନାଚ ଶିଖୁଛି।
କେତେ ଖୁସି ଲାଗୁଛି ନାତୁଣୀକି ଦେଖି?
ନା, ବହୁତ ବହୁତ ଖୁସି ଖୁସି। ଆମେ ଜଗନ୍ନାଥ ସେବକ ଆମେ ମତେ।
କଣ ଆଗକୁ ନାତୁଣୀ ପାଇଁ କଣ କରିବା ପାଇଁ ଚାହୁଁଛ ଆଗକୁ?
ସବୁ ଜଗନ୍ନାଥ।